ସରକାରୀ ବସ୍ରେ ଗୁଟଖା। ବ୍ରହ୍ମପୁରରୁ କଟକ ଚାଲାଣ ହେଉଥିବା ବେଳେ ଜବତ ହେଲା 36 ପ୍ୟାକେଟ୍ ପାନ ମସଲା। ବିନା ଇନଭଏସ୍ ଓ ବିନା ଇ we ବିଲ୍ରେ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ପାନ ମସଲା। ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ କିଭଳି ପାନ ମସଲା ଚାଲାଣ ହେଉଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଓଏସ୍ଆରଟିସିର ଗୁଟକା ଏକ୍ସପ୍ରେସ, ସରକାରୀ ବସ୍ରେ ପାନ ମସଲା। ଯାତ୍ରୀଙ୍କ ସ୍ଥାନରେ ବୁହା ହେଉଛି ପାନ ମସଲା। ଜିଏସ୍ଟି ଫାଙ୍କିବାର ନୂଆ ତରିକା। ଦେଖନ୍ତୁ ଏ ଦୃଶ୍ୟ ସରକାରୀ ବସ୍ ଭିତରର। ସିଟ୍ରେ ଯାତ୍ରୀ ବସିବା କଥା, କିନ୍ତୁ ଯାତ୍ରୀଙ୍କ ସ୍ଥାନରେ ପ୍ୟାକେଟ ପ୍ୟାକେଟ ପାନ ମସଲା। ବସ୍ ବାହାରେ ମଧ୍ୟ ସେହି ସମାନ ଦୃଶ୍ୟ। ଜବତ ହୋଇଥିବା ଏହି ପାନ ମସଲା ବ୍ରହ୍ମପୁରରୁ ଚାଲାଣ ହେଉଥିଲା କଟକକୁ, କିନ୍ତୁ ଧରାପଡ଼ିଗଲା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ। ଅନୁସନ୍ଧାନରୁ ଜଣାପଡ଼ିଛି, ବିନା ଇନଭଏସ୍ ଓ ବିନା ଇ we ବିଲ୍ରେ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ପାନ ମସଲା। ଉଦ୍ଦେଶ୍ୟ ଥିଲା ଜିଏସ୍ଟି ଫାଙ୍କିବା।
ସରକାରୀ ବସ୍ରେ ଚାଲାଣ ହେଉଛି ଗୁଟଖା ଏବଂ ପାନ ମସଲା। ବ୍ରହ୍ମପୁର ଆସୁଥିଲା ପାନ ମସଲା, ଯାଇଥାନ୍ତା କଟକ, କିନ୍ତୁ ଧରା ପଡ଼ିଗଲା ଆଚାର୍ଯ୍ୟ ବିହାର ଛକରେ।
ଯେତେବେଳେ ଆପଣଙ୍କର ଆକ୍ଟ ଅନୁସାରେ 50,000 ଭ୍ୟାଲୁରୁ ଅଧିକ ଟ୍ୟାକ୍ସେବୁଲ୍ ଗୁଡ୍ସ ଯଦି ମୁଭମେଣ୍ଟ ହୁଏ, ତାହେଲେ we bill is ମଷ୍ଟ। ତ ଯଦି we bill ନାହିଁ, ତାହେଲେ ତାକୁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ବୋଲି ଟ୍ରିଟ୍ କରାଯିବ। ତ ଏଇ ଭେହିକାଲରେ ଆମେ ଯାହା ଦେଖିଲୁ ଯେ ସେଥିରେ କୌଣସି ଡକୁମେଣ୍ଟସ୍ ନଥିଲା, ନା ଇନଭଏସ୍ ଥିଲା, ନା ଗଭର୍ଣ୍ଣମେଣ୍ଟର ଇ we bill ଥିଲା। ତ naturally it is illegal transportation.
ନିୟମ ରହିଛି, 50,000 ଟଙ୍କାରୁ ଅଧିକ ସାମଗ୍ରୀ ପରିବହନ ବେଳେ ଇନଭଏସ୍ ଏବଂ we bill ଦିଆଯିବା କଥା। କିନ୍ତୁ ପାନ ମସଲା କମ୍ପାନୀ ଜିଏସ୍ଟି ଫାଙ୍କିବାକୁ କରିଥିଲା ଚତୁର ଯୋଜନା। ସବୁଠୁ ବଡ଼ କଥା ହେଲା, ଲୋକଙ୍କ ଯିବା ଆସିବା ପାଇଁ ସରକାରୀ ବସ୍ ଥିବାବେଳେ କିଭଳି ଓ କାହା ନିର୍ଦ୍ଦେଶରେ ପାନ ମସଲା ପ୍ୟାକେଟ୍ ଚାଲାଣ ହେଉଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ସେ ସାଦା ପୁଡ଼ିଆ, ଇଏ ଯେଉଁ ଡେଞ୍ଜର ଜିନିଷ ବୋଲି ଜାଣିନୁ। ସାଦା ପୁଡ଼ିଆ ଯେଉଁ ଟଙ୍କା ହେଲା, ସାଦା ପୁଡ଼ିଆ ଖାଲାସି ମାନେ ଆମକୁ କୁହନ୍ତି ଏଇଟା ସାଦା ପୁଡ଼ିଆ, ପକେଟେ 60 ଟଙ୍କା ଆମେ ଦିଅନ୍ତି ଲଗେଜ ହିସାବରେ। ଆମେ ଆଣିବା କଥା, ଏଇଠି ପୁଡ଼ିଆ ଉପରେ ଥିଲା।
ଘଟଣା ପରେ ପାନ ମସଲା କମ୍ପାନୀକୁ ନୋଟିସ୍ କରାଯାଇଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଓଏସ୍ଆରଟିସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।